ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୂରିଛି 18 ବର୍ଷ। ଟାଟା କମ୍ପାନୀର ଜମି ଅଧିଗ୍ରହଣକୁ କେନ୍ଦ୍ର କରି ଗତ 2006 ମସିହାରେ ଘଟିଥିଲା ଗୁଳିକାଣ୍ଡ। ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ 14 ଜଣ ଆଦିବାସୀ। ଏହି ସ୍ମୃତିରେ ବିସ୍ଥାପନ ବିରୋଧୀ ଜନମଞ୍ଚ ପକ୍ଷରୁ ପ୍ରତିବର୍ଷ ଏହି ଦିନ ପାଳିତ ହେଉଛି ଶହୀଦ ସ୍ମୃତି ଦିବସ। ଗୁଳିକାଣ୍ଡ ସ୍ଥଳ ଚମ୍ପାକୋଇଲି ସ୍ମୃତି ସ୍ତମ୍ଭ ମାୟା ମଲିଙ୍ଗିରେ ଶହୀଦମାନଙ୍କୁ ସ୍ମରଣ କରିଥିଲେ, ପାରମ୍ପରିକ ପୂଜାର୍ଚ୍ଚନା କରିଥିଲେ। ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସମାଧିସ୍ଥଳ ଆମ୍ବଗାଡ଼ିଆର ବୀରଭୂମିରେ ପହଞ୍ଚିଥିଲେ। ସେଠାରେ ଶହୀଦମାନଙ୍କୁ ଲାଲ ସଲାମ ଜଣାଇ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ଭଳି ଆଜି ଆଦିବାସୀମାନେ ଗୁଳିକାଣ୍ଡ ସ୍ଥଳ ଚମ୍ପାକୋଇଲିରେ ସ୍ମୃତି ସ୍ତମ୍ଭ ନିକଟରେ ଶହୀଦମାନଙ୍କ ସ୍ମୃତିଚାରଣ ଓ ପୂଜାର୍ଚ୍ଚନା କରାଯାଇଥିଲା। ବିଭିନ୍ନ ସ୍ଥାନରୁ ଆସିଥିବା ଆଦିବାସୀମାନେ ଏକତ୍ରିତ ହୋଇ ସମାଧିସ୍ଥଳ ବୀରଭୂମି ଅଭିମୁଖେ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ସେପଟେ 18 ବର୍ଷ ତଳେ ହୋଇଥିବା ଗୁଳିକାଣ୍ଡ ଘଟଣାର ତଦନ୍ତ ରିପୋର୍ଟ ପ୍ରକାଶ ପାଇଥିଲେ ହେଁ ଏଥିରେ କାହାରିକୁ ଦୋଷୀ କରାଯାଇନଥିବା ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି ଆଦିବାସୀ ଓ ମୃତକଙ୍କ ପରିବାର। ଏଥିସହିତ ଗୁଳିକାଣ୍ଡ ଦିନରୁ ଶହୀଦମାନଙ୍କ କଟାଯାଇଥିବା ହାତ ପାପୁଲିର ଡିଏନ୍ଏ ଟେଷ୍ଟ କରାଯାଇନଥିବା ବେଳେ ଆଜି ପର୍ଯ୍ୟନ୍ତ ସେମାନଙ୍କ ପରିବାରବର୍ଗଙ୍କୁ ଫେରାଇ ପାରିନାହାନ୍ତି ସରକାର। ଏଥିପାଇଁ ଆଜି ବି କ୍ଷୋଭ ପ୍ରକାଶ କରିଛନ୍ତି ବିସ୍ଥାପିତ ପରିବାର ସଦସ୍ୟ। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ବ୍ୟାପକ ପୋଲିସ ମୁତୟନ ହୋଇଥିଲା। କଳିଙ୍ଗନଗର ଅତିରିକ୍ତ ଏସ୍ପିଙ୍କ ସମେତ ଜଣେ ଡିଏସ୍ପି, 4 ଥାନା ଅଧିକାରୀ, 10 ଅଫିସର ଓ 11 ସେକ୍ସନ ପୋଲିସ ଫୋର୍ସ ସେଲଭେରିୟସ୍ ଟପୋ, ଅତିରିକ୍ତ ଏସ୍ପି କଳିଙ୍ଗନଗର ଅବସ୍ଥା ତୀକ୍ଷ୍ଣ ଦୃଷ୍ଟି ରଖିଥିଲେ। ଜୋର ଜବରଦସ୍ତ ବିସ୍ଥାପିତ କରି ସରକାର ଓ ଟାଟା କମ୍ପାନୀ ଦେଇଥିବା ପ୍ରତିଶ୍ରୁତିକୁ ଆଜି ଠିକଣା ଭାବେ ପାଳନ କରାଯାଉନଥିବାରୁ ଆଗାମୀ ଦିନରେ ଲଢ଼େଇ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆଦିବାସୀ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଡୁମାନ ଟିଭି।